ମଣ୍ଡପଠାରେ ନିଶ୍ଚିନ୍ତକୋଇଲି ମଣ୍ଡଳର ମଣ୍ଡଳ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ଓ ନିଶ୍ଚିନ୍ତକୋଇଲିରୁ ହିଁ ଏହି ଦୁର୍ନୀତି ବିରୋଧ କାର୍ଯ୍ୟକ୍ରମ ଆରମ୍ଭ ହୋଇ ସମଗ୍ର ରାଜ୍ୟରେ କରାଯିବା କଥା ଦଳ ନିଷ୍ପତ୍ତି ନେଇଥିବାର କଥା ରାଜ୍ୟ ବିଜେପି ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ତାଙ୍କ ସହ ବିଜେପି ନେତା ଶାରଦା ପ୍ରଧାନ, କଟକ ଜିଲ୍ଲା ବିଜେପି ମହିଳା ସଭାନେତ୍ରୀ ଯାଜ୍ଞସେନୀ ଜେନା, ରାଜ୍ୟ ବିଜେପି ମହିଳା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ନେତୃତ୍ୱ ଯୋଗ ଦେଇଥିବା ବେଳେ ମାହାଙ୍ଗା ବିଧାନସଭା ମଣ୍ଡଳୀର ପୂର୍ବରୁ ବିଜେପିରେ ପ୍ରାର୍ଥୀ ହୋଇଥିବା ସମୀର ସାମଲ ଓ ଚୌଧୁରୀ ପ୍ରଭାତ ମିଶ୍ରଙ୍କୁ ଦେଖିବାକୁ ମିଳିନଥିଲା। ଗତ ପଞ୍ଚାୟତ ନିର୍ବାଚନ ବେଳେ ପ୍ରାର୍ଥୀ ହୋଇଥିବା ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ମାନଙ୍କୁ ଦେଖିବାକୁ ମିଳିନଥିଲା। ଆସନ୍ତା ପଞ୍ଚାୟତ ନିର୍ବାଚନରେ ମାହାଙ୍ଗା ବିଜେପି କେତେ ସଫଳତା ପାଇବ, ତାହାକୁ ନେଇ ସାଧାରଣରେ ଏବେ ଆଲୋଚନା ହୋଇଛି।
ଦେଖନ୍ତୁ, ଆଜି ନିଶ୍ଚିନ୍ତକୋଇଲି ମଣ୍ଡଳର ଆମର ଥିଲା କାର୍ଯ୍ୟ ସମିତି ବୈଠକ। ସିଧାସଳଖ ଭାବରେ କହିବାକୁ ଗଲେ ଗୋଟେ ବିଫଳ ସରକାର ଛଦ୍ମବେଶରେ ଲୋକଙ୍କ ଆଗରେ ମିଛ କହି କହି ଲୋକଙ୍କୁ ଭଣ୍ଡେଇ ଭଣ୍ଡେଇ ଏପର୍ଯ୍ୟନ୍ତ ଶାସନ ଗାଦିରେ ବସି ଆସିଛନ୍ତି। ଭାରତୀୟ ଜନତା ପାର୍ଟି ଅନେକ ଗୁଡ଼ିଏ ରାଜନୈତିକ ମୁଦ୍ଦା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକି, ନରେଗାଠୁ ଆରମ୍ଭ କରିକି, ଭତ୍ତା, ରାସନ କାର୍ଡ଼ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ରାଜନୈତିକ ମୁଦ୍ଦା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି। ମହିଳାମାନଙ୍କ ପ୍ରତି ଅତ୍ୟାଚାର, ଆଇନ ଶୃଙ୍ଖଳା ପରିସ୍ଥିତିର ଅବନତି, ଅନେକ ଗୁଡ଼ିଏ କଥା ଭାରତୀୟ ଜନତା ପାର୍ଟି ସେ ବାବଦରେ ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ କରି କରି ଆସିଛି। ଆଜି ସମୟ ଆସିଛି ସେ କଥାକୁ ନେଇକି ଲୋକଙ୍କ ପାଖକୁ ଯିବା ପାଇଁ। ଆନ୍ଦୋଳନ ଥିଲା, ଆନ୍ଦୋଳନର ଦ୍ୱିତୀୟ ପର୍ଯ୍ୟାୟ ଆଜି ନେଇକି ସେ କଥାକୁ ଲୋକଙ୍କ ପାଖକୁ ଯିବା ପାଇଁ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ଦୀର୍ଘ ସମୟ ଧରିକି କେବଳ ସଂଗଠନକୁ ଶକ୍ତିଶାଳୀ କରିବାରେ ଲାଗିଥିଲେ, ଆଜି ସେମାନେ ଆକ୍ସନ୍ ମୋଡ଼କୁ ଯିବା ପାଇଁ ସେ କଥା ଆଜି ଆମେ ଆହ୍ୱାନ ଦେଇଛୁ। ଏବଂ ଆସନ୍ତାକାଲିଠାରୁ ପଞ୍ଚାୟତରେ କୌଣସି ଦୁର୍ନୀତି, ବ୍ଲକରେ ଯାହା ଯାହା ଦୁର୍ନୀତି କରିଛନ୍ତି ତାର କଡ଼ାଗଣ୍ଡା ହିସାବ ନେଇକି ସେଠି ଆନ୍ଦୋଳନର ରାସ୍ତାକୁ ଓହ୍ଲେଇବା ପାଇଁ ଆଜି କାର୍ଯ୍ୟକର୍ତ୍ତାମାନେ ସଂକଳ୍ପ ନେଇକି ଯାଇଛନ୍ତି ଏବଂ ତାର ପରିଣାମ ବିଜୁ ଜନତା ଦଳର ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ଭୋଗ କରିବ।
ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।